ଚଳିତ ବର୍ଷ 2 ବର୍ଷ ବ୍ୟବଧାନ ପରେ ଓଡ଼ିଆ ଜାତିର ଅସ୍ମିତାର ପର୍ବ ବାଲିଯାତ୍ରା ତଥା ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଯାହା ସ୍ମାରକୀ, ସେ ଉତ୍ସବ ପାଳିତ ହେଇଛି 2022 ମସିହା। ଏ ଉତ୍ସବ ପାଳନରେ କଟକ ସହରବାସୀ, କଟକ ସହରର ସାଂସ୍କୃତିକ ଜଗତର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ଉଭୟ ମହାନଗର ଶାନ୍ତି କମିଟିର ଏବଂ ପୂଜା କମିଟିର ସାଧାରଣ ସମ୍ପାଦକ ଭାବରେ ମୋର ମତ ଯେ ରାଜ୍ୟ ସରକାର ଯେଉଁ ଜାତୀୟ ମାନ୍ୟତା ପାଇବାକୁ ଯାଉଛି ବାଲିଯାତ୍ରା, ସେ ଉତ୍ସବକୁ ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉ। କାରଣ ଯଦିଓ କଟକ ଜିଲ୍ଲା ସଂସ୍କୃତି ସମିତି ନାଁରେ ଏହା ପାଳନ କରାଯାଉଛି, ଆର ସ୍ୱଚ୍ଛତା ଆକୁ କଟକବାସୀ ବା ଓଡ଼ିଶାବାସୀ ଜାଣିବା ସମ୍ଭବପର ହେଉନାହିଁ। କିଛି ପ୍ରଶାସନିକ ଅଧିକାରୀଙ୍କ ନିୟନ୍ତ୍ରଣରେ ସମସ୍ତ ବ୍ୟବସ୍ଥା ନିୟନ୍ତ୍ରିତ ହେଉଛି, ଯଥା ପ୍ଲଟ୍ର ସାଇଜ୍ କ'ଣ ହେବ, କାହାକୁ କାହାକୁ ପ୍ଲଟ୍ ଦିଆଯିବ, କେଉଁ କେଉଁ ପ୍ଲଟ୍ ପାଇଁ କେତେ ଭଡ଼ା ନିଆଯିବ, that is being decided by few persons, those who are in the bureaucracy. କିନ୍ତୁ କଟକ ସହରର ଗୋଟେ ଐତିହ୍ୟ ପରମ୍ପରା ଅଛି। ପ୍ରତ୍ୟେକ କାର୍ଯ୍ୟରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ମହାନଗର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟି ସମସ୍ତେ ବସିକିରି ଗୋଟେ କଲେକ୍ଟିଭ୍ ନିଷ୍ପତ୍ତି ନିଅନ୍ତି। ଅତୀତରେ ମଧ୍ୟ ଏତେ ୱାଇଡ଼ର କନସଲଟେସନ୍ ନ ହେଉଥିଲେ ବି ବାଲିଯାତ୍ରାର ସବୁ ମ୍ୟାଟର କଟକବାସୀଙ୍କ ପାଖରେ ସେ ଉପସ୍ଥାପିତ ହେଉଥିଲା ଭିନ୍ନ ଭିନ୍ନ ସ୍ତରରେ ଏବଂ ନିଷ୍ପତ୍ତି ନିଆଯାଉଥିଲା। ଏବେ ତା ପ୍ରକାଶ୍ୟରେ କଲେକ୍ଟିଭ୍ ଡିସିସନ୍ର ଆକୁ ଉପେକ୍ଷା କରାଯାଇଛି। ମୁଁ ପ୍ରଭାତ ତ୍ରିପାଠୀ, କଟକ ମହାନଗର ପୂଜା କମିଟିର ସେକ୍ରେଟାରୀ, କଟକର ଅଧିବାସୀ ହିସାବରେ, ବାକିର ପୂର୍ବତନ ବିଧାୟକ ହିସାବରେ 2022 ମସିହାର ବାଲିଯାତ୍ରା ଇନକମ୍ ଆଣ୍ଡ ଏକ୍ସପେଣ୍ଡିଚର ଇଏ ସ୍ପେଶାଲ ଅଡ଼ିଟ୍ ହେଉ, ରାଜ୍ୟ ସରକାର କରନ୍ତୁ ବୋଲି ମୁଁ ଦାବି କରୁଛି। ସେଇଥିପାଇଁ ଆପଣମାନେ ଲକ୍ଷ୍ୟ କରିଥିବେ, ଚଳିତ ବର୍ଷ ମଞ୍ଚରେ କେଉଁମାନେ ଅତିଥି ହେବେ, ମଞ୍ଚରେ କେଉଁମାନେ ସମ୍ବର୍ଦ୍ଧିତ ହେବେ, ମଞ୍ଚରେ କେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବେ, ଏ ସବୁଥିରେ ବିଭ୍ରାଟ ଏଭଳି ଭାବରେ ହେଲା ଯେ ସମ୍ବାଦପତ୍ରମାନଙ୍କରେ ଆମେ ନିଜେ ଦେଖିଛୁ, ଉଲଗ୍ନ ନଗ୍ନ ନୃତ୍ୟ ପ୍ରଦର୍ଶିତ ହେଲା, ସଙ୍ଗୀତ ଗାନ କରାଗଲା, ଏପରିକି ରାଜନୀତିକରଣ ହେଲା ଏ ପଥୋତ୍ସବ, ଯେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବାର୍ତ୍ତା ଦେବା ପାଇଁ ବାଲିଯାତ୍ରା ମଣ୍ଡପକୁ କୌଣସି ଦଳ ଫର୍ that matter ବ୍ୟବହାର କରିବା ଠିକ୍ ନୁହେଁ ବୋଲି ଆମେ ସର୍ବତ ଭାବେ ଏ କଥା ବୁଝୁଛୁ। ଆପଣମାନେ ମଧ୍ୟ ଏଥିରେ ସହମତ ହେବେ ନା? ଆମେ ତାକୁ ଗ୍ରହଣ କରୁନୁ। ଆମର ମେୟର ମଧ୍ୟ ସେ ବିଷୟରେ କହିଛନ୍ତି, ମୁଁ ମଧ୍ୟ କହୁଛି। ଗୋଟେ ବିଜେ ମୁଁ ଯଦିଓ ଏଠି ପୂଜା କମିଟି ସମ୍ପାଦକ ହିସାବରେ କହୁଛି, ମୁଁ ଗୋଟେ ରାଜନୈତିକ ଦଳର ସାମାନ୍ୟ କର୍ମୀ ହିସାବରେ କହୁଛି, କୌଣସି ବାଲିଯାତ୍ରା ମଞ୍ଚରେ ବିଜେଡ଼ି ଦଳର ହେଉ, କୌଣସି ଦଳର ହେଉ, ପ୍ରଚାର ପ୍ରସାର ହେବା ଉଚିତ ନୁହେଁ। ଇଏ ଓଡ଼ିଶାବାସୀଙ୍କ ଅସ୍ମିତା ପ୍ରତି ପଦାଘାତ।